ବିରୋଧୀ ଉପରେ ବର୍ଷିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚଳିତ 2024 ସାଧାରଣ ନିର୍ବାଚନ ସରଗରମ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ 2024 ନିର୍ବାଚନ ସମୟରେ ବିଭିନ୍ନ ଦଳୀୟ ରାଜନେତାମାନେ ମତଦାତାଙ୍କୁ ଆକୃଷ୍ଟ କରିବାରେ ଜୋର ଧରିଛନ୍ତି। ରାୟଗଡ଼ା ବିଧାନସଭା ଆସନ ପାଇଁ ବିଜେପି ସବୁ ପ୍ରକାର କସରତ କରିସାରିଛି। ରାୟଗଡ଼ା ରାଜନାଥ ସିଂଙ୍କ ସଭାକୁ ଯେଉଁଭଳି ଜନସମାଗମ ହୋଇଥିଲା, ତାହା ବିଜେଡି କଂଗ୍ରେସ ପାଇଁ ଚିନ୍ତାର ବିଷୟ ପାଲଟିଛି। ପୁଣି ଆଜି ରାୟଗଡ଼ାଠାରେ ନିର୍ବାଚନ ବିଶାଳ ସଭାରେ ଭାରତବର୍ଷର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ହେଲିକପ୍ଟର ଯୋଗେ ଯୋଗଦେଇ ସଭାରେ ଷ୍ଟାର ପ୍ରଚାରକ ଭାବେ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ କାଳିରାମ ମାଝୀ ଏବଂ ରାୟଗଡ଼ା ବିଧାନସଭା ପ୍ରାର୍ଥୀ ବସନ୍ତ କୁମାର ଉଲ୍ଲାକା, ବିଷମକଟକର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ନୁତ୍ରୁକା ଓ ଗୁଣୁପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତ୍ରିନାଥ ଗମାଙ୍ଗଙ୍କୁ ପଦ୍ମଚିହ୍ନରେ ଭୋଟ ଭିକ୍ଷା କରିଥିଲେ। ବିଜେପିରେ 400 ପାର ନାରାକୁ ନେଇ ଏହା ମୋଦିଙ୍କ ସ୍ଲୋଗାନକୁ ସମସ୍ତେ ଆଶୀର୍ବାଦ ପ୍ରଦାନ କରି ଜିତେଇବାକୁ ଅନୁରୋଧ କରିଥିଲେ। ବିଶାଳ ସଭାରେ ଶ୍ରୀ ରାଜନାଥ ସିଂହ ଉପସ୍ଥିତ ଜନତାଙ୍କୁ ଭାଷଣ ଦେଇ ବିଜେପିକୁ ପଦ୍ମ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ଅନୁରୋଧ କରିଥିବାର ଦେଖିବାକୁ ମିଳିଥିଲା। ବିରୋଧୀ ବିଜେଡି କଂଗ୍ରେସ ଉପରେ ବର୍ଷିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।